ପୁଣ୍ୟ ଶ୍ଲୋକ ହେଲେ ଦ୍ୱାପର ଯୁଗରେ ଧର୍ମରାଜ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ହେଲେ ଜନାର୍ଦ୍ଦନ।
ବେଶ। ଜନାର୍ଦ୍ଦନ।
ସତ୍ୟ ଯୁଗରେ ତ ଠାକୁରଙ୍କର ଅବତାର ପାଞ୍ଚ, ପୁଣ୍ୟ ଶ୍ଲୋକ କେହି ହେଇପାରିଲେନି।
ଆଜ୍ଞା। ନାଇଁ।
ଜଣେ ମଣିଷ କାହିଁକି ହେଲେ ରାଜା ନଳ? ନା ଠାକୁରଙ୍କର ଅବତାର ପାଞ୍ଚ ହେଲେ ମଧ୍ୟ ରାଜା ନଳ ହେଇଛନ୍ତି ସତ୍ୟ ଯୁଗରେ ପୁଣ୍ୟ ଶ୍ଲୋକ।
ଆଜ୍ଞା।
ତ୍ରେତା ଯୁଗରେ କରୁଣାନିଧି ଭଗବାନ ରାମ ଜନ୍ମଗ୍ରହଣ କରିଥିଲେ ମଧ୍ୟ ରାମ ହେଇନାହାନ୍ତି ପୁଣ୍ୟ ଶ୍ଲୋକ।
ଆଜ୍ଞା। ନାଇଁ।
ପୁଣ୍ୟ ଶ୍ଲୋକ ହେଇଛନ୍ତି ମା ସୀତା।
ସୀତା।
ପୁଣ୍ୟ ଶ୍ଲୋକ ଅବତାରୀ ପୁରୁଷ ଭଗବାନ କୃଷ୍ଣ ଜନ୍ମ ହେଲେ ମଧ୍ୟ ଦ୍ୱାପର ଯୁଗରେ ଏତେ ଚାନ୍ସ କଳାಂ ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
ଆଜ୍ଞା। ସ୍ୱୟଂ।
କୃଷ୍ଣ ସ୍ୱୟଂ ଅବତାରୀ ପୁରୁଷ ହେଲେ ମଧ୍ୟ କୃଷ୍ଣ ଆଜ୍ଞା ପୁଣ୍ୟ ଶ୍ଲୋକ ହେଇପାରିଲେନି।
ଆଜ୍ଞା। ନାଇଁ।
ପୁଣ୍ୟ ଶ୍ଲୋକ ହଉଛନ୍ତି ଧର୍ମରାଜ ଯୁଧିଷ୍ଠିର, ଆଉ ପୁଣ୍ୟ ଶ୍ଲୋକ ହେଲେ ଜନାର୍ଦ୍ଦନ।
ଯୁଧିଷ୍ଠିର। ଆଜ୍ଞା।
ତାହେଲେ ଠାକୁରଙ୍କର କୌଣସି ଅବତାର ପୁଣ୍ୟ ଶ୍ଲୋକ ନହି, ଏମାନେ କାହିଁକି ପୁଣ୍ୟ ଶ୍ଲୋକ ହେଲେ?
କାହିଁ?
କହିଲେ ବିପଦ ଠାକୁର କଷଟି ପାଷାଣ କଷଟି ପାଷାଣରେ ଧରେ।